ଆଜ୍ଞା, ମୁଁ ରାମାୟଣ ଟିକେ ଯାଉଛି।
ହଁ, ରାମାୟଣ ଦିପଦ।
ବିପଦ କହିବା ଯେ ତାରକୀ ଉପଦ୍ରବ କରୁଛି।
ତାରକୀ ଉପଦ୍ରବ କରୁଛି।
ସିଦ୍ଧ ବନରେ କାହିଁକି ସେ ଉପଦ୍ରବ କଲା?
କାହିଁକି?
ତା ସ୍ୱାମୀ ଟିକେ ମାରିଦେଇଛି।
କିସ୍ ମାରିଲେ?
ତା ସ୍ୱାମୀ ନାଁ ହଉଛି କଣ? ସୁନ୍ଦର।
ସୁନ୍ଦର।
ଅଗତ୍ୟ।
ହଁ।
ଅଗତ୍ୟ ମାରି ଦେଇଛନ୍ତି। ତେଣୁ ସେ ରାକ୍ଷସୀ ସାଜିଛି।
ଆହା।
କହିଲା, ଏ ଋଷି ମାନେ ଯେତେ ଅଛନ୍ତି ସମସ୍ତଙ୍କୁ ଗୋଡେଇକି ଖାଇବି।
ଖାଇବି, ପ୍ରତିଶୋଧ ନେବି।
ହଁ।
ହଁ, ଠିକ।
ବିଶ୍ୱାମିତ୍ର ଡରିଲେ, କହିଲା ଆକୁ ପାରିବନି ତ।
ପାରି ହବନି ଆଉ।
ପଳେଇଲେ। କହୁଛି କି?
କୋଉଠି ଗଲେ?
ଅଯୋଧ୍ୟାକୁ।
ଆହା।
କହିଲେ, ରାମ ବ୍ୟତୀତ ଆକୁ କେହି ହେଲେ ସାଧନ କରିପାରିବେନି। ନାଇଁ, ଗୋଟେ ଶ୍ଲୋକ ଗାଇ ଦଉଛି।
ଗାଇଦିଅ।
ବୋଲେ କୌଶିକ ତ୍ରିତପ ଶିକ୍ଷରବତୀ ଯୋ ଦଦାତ ଦୁରିତ ମନେ ଉଷମା ତୁରମ ରନ୍ତୁମା ଶୈଳ ତଦ ବିଦାଦୟ ତୀବ୍ର ରକ୍ଷସୀ ପତତ୍ରିକେ ଶିକଉ। ଏ ରଥଟା ବିମୁଖୀ।
ଆଜ୍ଞା।
କୌଶିକେ।
କୌଶିକେ।
ବିଶ୍ୱାମିତ୍ରେ।
ଆଜ୍ଞା।
କୌଶିକେ ତ୍ରିତପସୀ। ତିନି ପ୍ରକାର ତପସ୍ୟାକୁ ଯିଏ ସାଧନ କରିଥିଲେ।
ତ୍ରିତପସ୍ୱୀ। ଆଜ୍ଞା।
ଆଧ୍ୟାତ୍ମିକ ଆଦିଭୌତିକ।
ଆଦିଦୈବିକ।
ନାଇଁ?
ହଁ।
ଯିଏ ପାରଦର୍ଶିତା ଥିଲେ।
ଆଜ୍ଞା।
କୌଶିକେ ତ୍ରିତପସୀ କ୍ଷରବତୀ, କ୍ଷର ମାନେ ପ୍ରଜା, ରତି ମାନେ ପାଳନ କରିବା।
ବାସ୍।
ଯୋ ଗଦା ଦୁଇତମ ସମାପ୍ତ। ଇଏ ଆତୁର ହେଇ ଆସିଥିଲେ ତ।
ଆଜ୍ଞା।
ଦୁଇତମ ଦାନ କରିଦେଲେ।
ଦାନ କରିଦେଲେ, ଠିକ।
ହେଇଗଲା।
ହଁ।
ଆର ପଟ ଟିକେ ବୁଲେଇ ଦିଏ।
ବୁଲେଇ ଦିଅ।
ରନ୍ତୁମା ଶୈଳ ତଦ ବିଦାଦୟ ତୀବ୍ର ରକ୍ଷସୀ ପତତ୍ରୀ କେଶି କଉ।
ଓ।
ଏପଟେ ଗଲା ରାମାୟଣ।
ଏପଟେ
ଏପଟେ ଆସିବ ମହାଭାରତ।
ମହାଭାରତ ଦୋମୁଖୀ ଆଉ।
ରନ୍ତୁମା ରମଣ କରିବାରେ ଆଶୟରେ ଯିଏ ଆସିଥିଲେ।
ଆଜ୍ଞା। ବେଶ।
ରନ୍ତୁମା ଶୈଳ ତଦ ବିଦାଦୟ ତଦ ବୀଜ, ବୀଜ କହିଲେ ବ୍ରହ୍ମ, ଉଦୟ ହୋଇ ତଦ ବିଦାଦୟ ତୀବ୍ର ତୀବ୍ର ରାକ୍ଷସୀ ପୁତନା।
ପୁତନା।
ଯିଏ ମାରିଥିଲେ। କେଶୀ କଉ ତୀବ୍ର ରାକ୍ଷସୀ ପତତ୍ରୀ କେଶୀ ପତତ୍ରୀ।
ତ୍ରି।
ପତତ୍ରୀ କହିଲେ ବକା, ବକା।
ବକା ବକା ବକା।
ବକାକୁ ଯିଏ ବିନାଶ କରିଥିଲେ।
ଆଜ୍ଞା।
କେଶୀ କଉ, କେଶୀ ନାମକ ରାକ୍ଷସ, କଂସର ଭାଇ କେଶୀ।
କେଶୀ।
ତାକୁ ଯିଏ ମାରିଥିଲେ।
ମାରିଥିଲି।
ବୁଝିଲ?
ଆଜ୍ଞା।
ଏ କୌଶିକ ଯେ ବିଶ୍ୱାମିତ୍ର ଯେତେବେଳେ ରାମ ଲକ୍ଷ୍ମଣଙ୍କୁ ନେଇକି ଗଲେ, ପହଞ୍ଚିଲେ ସିଧାବନରେ।
ଠିକ।
ତାରକୀ ବଧ କଲେ, ସେପଟେ କାମ୍ୟକବନକୁ ଗଲେ, ତାପରେ ଯାଇ ଗଙ୍ଗା କୂଳେ ଠିଆ ବିଶ୍ୱାମିତ୍ର।
ବିଶ୍ୱାମିତ୍ର।
ବୋଲେ ବିଶାରଦ ସେ ସାମନ୍ତ ମତରେ ଦାସ ସେ
ସେବିତ ହେ ମତରେ ଦାସ ସେବିତ।
ଡାକୁଲ ଶୁଣନ୍ତେ ରଘୁ
ନାଥ କଥିତ, ଡାକର ଶୁଣନ୍ତେ ରଘୁ ନାଥ କଥିତ।
କଲିଂ କରୁଥିଲେ।
ଆଉ ଟିକେ କଲରିଂ କଲି ଆଉ।
ହଉ, ଦରକାରିଆ କଥା। ବିଶାରଦ ସେ ସାମନ୍ତ।
ବିଶାରଦ।
ବିଶେଷ ଜ୍ଞାନ।
ହଁ।
ବିଶାରଦ ସେ ସାମନ୍ତ।
ସାମନ୍ତ।
ରୁହ।
ଆଜ୍ଞା।
ସାମନ୍ତ ବୋଲେ କଣ?
ବିଶାରଦ ସେ ସାମନ୍ତ।
ହଁ, ବିଶାରଦ ପରା।
ଆଜ୍ଞା।
ବିଶେଷରେ ଜ୍ଞାନୀ। ଏପରି ଯେ ବିଶ୍ୱାମିତ୍ର ଡାକିଲେ, ଟିକେ ଡଙ୍ଗାଟା ସେପଟୁ ଆଣ।
ଡଙ୍ଗାଟା।
ଏ ପରିବର୍ତ୍ତ।
ହଁ।
ଟିକେ ଡଙ୍ଗାଟା ଆଣ।
ବାସ୍।
ଶୁଣିଲେନି।
ଶୁଣିଲେ।
ପୁଣି ବିଶାରଦ।
ବିଶାରଦ।
ବିଶାକୁ ରଦ କରି ସେରତ ରାଜ କରିଥିଲେ ଯିଏ।
ବିଶା ବୋଲେ ଯୋଉ ଦଣ୍ଡି ବିଶା।
ହଁ।
ଆଚ୍ଛା।
ତାକୁ ରଦ କରି ସେରତ ରାଜ କରିଥିଲେ ଯିଏ।
ଓହୋ।
ଏଇ ଯେ ବିଶ୍ୱାମିତ୍ର।
ଆଜ୍ଞା।
ଡଙ୍ଗାଟା।
ଡଙ୍ଗାଟା ଟିକେ ଆଣ।
ଶୁଣୁନି। କହିଲେ ବିଶାରଦ।
ପୁଣି ବିଶାରଦ।
ହଁ।
କଣ?
ଶାରଦ ଧାନକୁ ଲୋପ କରି ଡାଳୁଅ ଧାନ ସୃଷ୍ଟି କରିଥିଲେ ଯିଏ।
ସାଇନ୍ସ ଡେଭଲପମେଣ୍ଟ କରିଥିଲେ।
ହଁ।
ବିଜ୍ଞାନକୁ ଯୋଉ ଉନ୍ନତି।
ହଁ।
ଆଚ୍ଛା।
ଆଚ୍ଛା, ସେତିକି ନୁହଁ, ଡାକିଲେ ବିଶାରଦ।
ବିଶାରଦ।
ବିଷ ଆରଦ, ବିଶାରଦ।
ବିଷ ଆରଦ।
ଆରଦ, ରଦ କହିଲେ ଦନ୍ତ, ଦନ୍ତ ପର୍ଯ୍ୟନ୍ତ ଯାହାର ବିଷ ସେ ହଉଛି ବିଶାରଦ। ଏପରି ଦନ୍ତ ପର୍ଯ୍ୟନ୍ତ ବିଷ କାହାର?
ସର୍ପ।
ହଁ, ଡାକିଲେ।
ଡାକିଲେ।
ଶୁଣିଲେନି।
ତାପରେ ତାକୁ ନରସିଂହ ରଘୁନାଥ କଲେ।
ତାପରେ
କହିଲେ ଗୁରୁ ଡାକିଲେ।
ଶୁଣିଲାନି।
ହଁ, ଗୁରୁ ଡାକିଲେ ଶୁଣିଲେନି ଯଦି।
ଗୁରୁ ଡାକିଲେ ଶୁଣିଲାନି। ଆଉ
ଆରେ ବିଶାରଦ ଅର୍ଥଟା ଫେର ଆସିବ କୋଉଠି ଜାଣିଛୁ?
କୋଉଠି?
ଲକ୍ଷ୍ମଣଙ୍କ ପାଖରେ। ଲକ୍ଷ୍ମଣ ହଉଛି ବିଶାରଦ ବୋଲେ ସିଏ ହଉଛି ଅନନ୍ତ, ବୁଝିଲୁ?
ଓହୋ,
ସିଏ ଡାକିଲେ, କହିଲେ ଗୁରୁଙ୍କ କଥା ଏ ଶୁଣିଲେନି।
ଆଜ୍ଞା, ହଁ,
ବିଶାରଦ ସେ ସାମନ୍ତ ମତରେ ମତ କହିଲେ ଗର୍ବ। କହିଲେ ହେ ଗଙ୍ଗା ନଦୀରେ ନୌଚାଳନ କରିବାରେ ମୁଁ ଗୋଟେ ସାମନ୍ତତ୍ୱ ପ୍ରାପ୍ତି ପାଇଛି, ଏ କେସ୍ କରିବ ଆପଣ ଥାର୍ଡ କ୍ଲାସ। ଇଏ ଡାକୁଛି ମୁଁ ପାରି ପାରି କର ବୋଲି
ହୁଁ, ବାସ୍ ପାରି କରିଦେବି ଆଉ। ହଁ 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 ହଁ,
ହେଲା। ସାନ୍ତିଆ ଲକ୍ଷ୍ମଣ ଇଏ ଡାକିବ, ମୁଁ ପାରି କରିଦେବି ନା।
ପାରି କରିବି।
ତାକୁ ନରସିଂହ ରଘୁନାଥ କହିଲା।
ରଘୁନାଥ କଥିତ ରାମ କହିଲେ।
ହଁ, କହିଲେ ତୁ କଣ ବିଷଧର କେ?
ଆଚ୍ଛା ଆଚ୍ଛା, ବିଷଧର
ବିଷଧର କଣ? ବିଷଧର ଯାହା ଦେଖେ ତାର କାନ ଅଛି କି?
କାନ ନାହିଁ ଆଉ ଆଖିରେ ସେ ଶ୍ରବଣ।
ନେତ୍ର ପରା। ଆମେ ଯେତେବେଳେ ଡାକୁଛୁ ତତେ ଶୁଭୁନି, ତୁ କାଲା, ତୁ ବଧିର।
ହଁ, ବୁଲିକି ଟିକେ ଅନେଇ ଦେ,
ହସିଲା, କହିଲା ହଁ ମୁଁ ଜାଣିଛି ଯେ।
ହସିଲା। ହଁ, ଜାଣିଛି।
କହିଲା ତତେ ମୁଁ ଭଲ ଭାବରେ ଚିହ୍ନିଛି, ମୁଁ ପୁଣି ୟାକୁ ପାରି କରିଦେବି।
ହୁଁ, ହଁ
ଜଗତକୁ ପାରି କରିବା ବାଲା ଯିଏ, ସିଏ ପୁଣି ଆସି କହୁଛି ମତେ ତୁ ଟିକେ ପାରି କରିଦେ।
ହଁ,
ବାବା, ତୁ ତ ଜଗତକୁ ପାରି କରୁଅଛୁ, ତତେ କେ କରିବ ପାରି?
ତୋତେ କେ କରିବ ପାରି ମହାପ୍ରଭୁ, ତୋତେ କେ କରିବ ପାରି।
କେଉଁ ଗୁଣ ଦେଖି କହୁଅଛୁ ମତେ ଛାଡ଼ି ଦିଅ ମତେ ପାରି? ମୁଁ ସବୁ କଥା ଜାଣିଛି।
ହଁ,
ଦେଖ, ଗୋଟେ କୋଟିପତି ଲୋକ ଗୋଟେ ଦରିଦ୍ର ଲୋକ ପାଖକୁ ଆସିକି ମାଗିବ, କହିବ ଭାଇ ଧାନ 5 ଲକ୍ଷ କରଜ ଦିଅ, ଯଥା ତୁ କରୁଛୁ ସେଇଆ।
ହୁଁ, ସେଇଆ।
ହେଲା, ନାଇଁ ନାଇଁ, ମୁଁ ଭଲ ଭାବେ ତୋତେ ଜାଣିଛି।
ତତେ ଚିହ୍ନିଛି, ହୁଁ, ତତେ ଜାଣିଛି।
ହଁ, ଗଙ୍ଗା କୂଳେ ଠିଆ ହେଇଛି, ଡାକୁଛନ୍ତି, ବାର ବାର ଡାକିବା ଭିତରେ ସେ ଶୁଣୁନି।
ହଁ, ଡାକୁଛନ୍ତି, ଶୁଣୁନି।
କହିଲେ जाना था गंगा पार प्रभु, जाना था गंगा, के बटके नाव चढ़े, अरे के बटके,
ପାର ପ୍ରଭୁ के भटके नाव चढ़े,
कभी कभी भगवान कभी कभी कभी
कभी कभी भगवान कभी
कबे से पानी, अरे कबे से काम करे, जाना था गंगा पार प्रभु। प्रभु कहे तुम नाव चलाओ, पारी हमें के बटो पहुंचाओ।
पारी रहे के बटा पहुंचाओ, पारी रहे के बटा पहुंचाओ।
के बट कहता है सुनु भाई, तब चरण धूलि के माया भारी।
चरण धूलि के माया भारी, तब चरण धूलि के माया भारी।
हे गरीब ना मेरी, हे गरीब नारी न होया पड़े, जाना था गंगा पार प्रभु, के बट के नाव चढ़े जा।
गरीब ना मेरी, जाना था गंगा पार प्रभु, के बट के नाव चढ़ी।
କହିଲା ପ୍ରଭୁ ତୋ ପାଦରେ ତୁ ଗୋଟେ ପିସି ସରକାର, ପାଦ ଛୁଆଇଁ ଦେଲେ ତୁ ଯାହା ଚାହିଁବୁ ତାହା ହେଇଯିବ।
ପ୍ରଭୁ, ଆଜ୍ଞା,
ସେ ମୋ ଡଙ୍ଗାଟି ଯଦି ନାୟିକା ହେଇଯିବ, ତୁ ବାଟରେ ଆସିଲା ବେଳେ ଅହଲ୍ୟା ଗୋଟେ ପାଷାଣୀ ହେଇ ପଡିଥିଲା, ତୋ ପାଦ ଲାଗିବା ଦ୍ଵାରା ସିଏ ନାୟିକା ହେଇଗଲା, କିନ୍ତୁ ଯାହା ନାୟିକା ସିଏ ତାକୁ ନେଇଗଲା।
ଯାଦୁଗର। ହଁ, ବାସ୍, ଠିକ। ନାଇଁ ନାଇଁ, ନେଇଗଲା,
ଇଏ ଡଙ୍ଗାରେ ଯଦି ତୁ ପାଦ ପକେଇବୁ, ଇଏ ଡଙ୍ଗାଟା ଯଦି ଅଭିଶପ୍ତ ହେଇଥିବ, କାହା ନାୟିକା ହେଇଥିବ, ଯାହା ନାୟିକା ସିଏ ତାକୁ ନେଇଯିବ।
ବାସ୍।
ମୋ ବେଳା ବୁଡ଼ିବ,
ହଁ ହଁ,
ନୌକା ନାୟିକା ହେଲେ ବୁଡ଼ିବ ବେଳା।
ଉଡ଼ିବ ଭେଳା,
କହିଲେ ନୌକା ନାୟିକା ହେଇଯିବ। ରଜା ରାଜୁଡ଼ା ଯୁଗ, ଗୋଟେ ସୁନ୍ଦରିଆ ସ୍ତ୍ରୀ ଯଦି ହେଇଗଲା, ରଜାକୁ ଭେଟିଦେଲେ 10,000 ଟଙ୍କା ସେ ଦେଇଦେବେ।
ବାସ୍, ଠିକ। ହଁ,
1000 ଟଙ୍କା ତ ଟଙ୍କା ହେଇଯିବ, 9,000 ଟଙ୍କା କ୍ୟାସ ରଖିଲା, ଇଏ ଅସୁବିଧା ହବ କଣ? ନାଇଁ ନାଇଁ, ଏଇଟା ଯଦି ମୋ ନାୟିକା ହଅନ୍ତା ତାହେଲେ ଅସୁବିଧା କିଛି ହୁଅନ୍ତାନି।
ନାଇଁ ନାଇଁ ନାଇଁ, ଏଟା କା ନାୟିକା?
ଏଟା କାହା ନାୟିକା? ନୌକା ନାୟିକା ନାଇଁ, ନୌକା।
ହଁ ହଁ, ନୌକା କାୟା।
ଆରେ କା ଗଲେ କାୟା, ଇଏ ଡଙ୍ଗା 50 ହାତ ଲମ୍ବା ହେଇଛି,
ହଁ
ଯଦି 50 ହାତରେ ଗୋଟେ ନାୟିକା ହବ, ୟାକୁ ମୁଁ କୋଉ ଘରେ ରଖିବି?
ହଁ,
ନୌକା ନାୟିକା ହେଲେ ବୁଡ଼ିବ ବେଳା। ନୌ ବୋଲେ କାଠ।
କାଠ।
କାଠଟା ଡଙ୍ଗାଟା ତିଆରି ହେଇଛି କୋଉଥିରେ?
କାଠରେ।
କାଠରେ। ନୌକା ନାୟିକା ହେଲେ ବୁଡ଼ିବ ବେଳା, ଏଟା କାଠରେ ତିଆରି ହେଇଛି।
ଆଜ୍ଞା।
କି ନାହିଁ କି? ନୌକା ନାୟିକା ହେଲେ ବୁଡ଼ିବ ଭେଳା।
ଭେଳା।
ଏ ଯୋଉ ନୌକି ଡଙ୍ଗା, ଇଏ ଡଙ୍ଗାରେ 50 କି 100 ଲୁହା କଣ୍ଟା ପିଟା ହେଇଛି।
ଆଜ୍ଞା, ହଁ।
ଲୁହା ଗୁଡାକ ହଉଛି, ଲୁହା ଗୁଡାକ କୋଉଠୁ ଜାତ ହେଇଛି?
ପଥରରୁ, ଲୁହା ପଥରରୁ,
ଧାତବ ଜିନିଷ।
ଧାତବ ଜିନିଷ।
ଇଏ ଯଦି 50 କଣ୍ଟା ପିଟା ହେଇଛି ବା 1000 କଣ୍ଟା ପିଟା ହେଇଛି ଏ ଡଙ୍ଗାରେ, ୟା ପାଦ ଧୂଳି ପଡି ଯଦି 1000 ନାୟିକା ହେଲେ ୟାକୁ ମୁଁ କୋଉଠି ରଖିବି? ସେତିକି ନୁହଁ, ଛାଡ଼ି ଆସ।
ଆଉ
ଡାକିଲେ ଡଙ୍ଗାଟା ଟିକେ ଆଣ।
ଆଣ।
କହିବ ତ କୁଞ୍ଚେଇ କୁଞ୍ଚେଇ ଆସିକି ପହଞ୍ଚିଲା।
ପହଞ୍ଚିଲା।
କହିଲା, ପ୍ରଭୁ, ମୁଁ ତତେ ପାରି କରିପାରିବି, ମୁଁ ତତେ ଦେଖିଲେ ତ ମୁଁ ଭୟ କରିଯାଉଛି। କହିଲା, ହଁ, କଣ ଅସୁବିଧା ଅଛି?
ହଁ,
କହିଲା, ନାଇଁ, ମୁଁ ତୁ ପଳେଇବୁ, ପାଦ ତୋର ଲମ୍ବେଇକି ଆର ପଟକୁ।
ପାଦ ଲମ୍ବେଇକି ପଳେଇ।
କହିଲେ, ମୁଁ କେମିତି ପାଦ ଲମ୍ବେଇକି ଆର ପଟକୁ ପଳେଇବି? କହିଲା, ହଁ ହଁ, ତୋର ସେ କାପାସିଟି ଅଛି।
ହଁ, ଅଛି।
ଆରେ ତୋର ଯେମିତି ପାଦ, ମୋର ତ ସେମିତି ପାଦ, ଆଉ ମୁଁ କେମିତି ଯୋଉ ନଦୀଟାକୁ ପାଦ ବଢେଇକି ପଳେଇବି?
ପାଦ ବଢେଇଦେବି,
କହିଲା, ମୁଁ ତ ଲମ୍ବା ପାଦ,
ଲମ୍ବା ପାଦ।
ଯଦି ଜାଣିପାରୁନୁ ତତେ ମୁଁ ଚେତନା ମନେ ପକେଇ ଦଉଛି।
ମନେ ପକେଇ ଦଉଛି। ହୁଁ, କଣ?
ସତ୍ୟ ଯୁଗେ ହେଲୁ ତୁ ବାମନ ଅବତାର,
ସତ ଯୁଗେ ହେଲୁ ତୁ ବାମନ ଅବତାର,
ସତ୍ୟ କପଟେ ଚଢିଲୁ ବଳି ରାଜାର ପାଦର, ତାକୁ ସତ୍ୟ କରାଇଲୁ।
ତାକୁ ସତ୍ୟ କରାଇଲୁ,
ଆଉ ତିନି ପାଦ ଭୂମି ଦିଅ ବୋଲି ନ କହିଲୁ।
ତାକୁ ସତ୍ୟ କରାଇଲୁ।
କହିଲା, ପ୍ରଭୁ, ପାଦକେ ଘଟିଣ ଗଲା ସେ ଅମର ପୁର,
ହଁ, ପାଦକେ ଘଟିଣ ଗଲା ସେ ଅମର ପୁର,
ମର୍ତ୍ତ୍ୟମଣ୍ଡଳ ଭୁକ୍ତିଲା ଯେ ଆର ପାଦର, ଶୁଣି ବାମନ ତାଟକା।
ଶୁଣି ବାମନ ତାଟକା,
ଆଉ ପାଦ ଅଛି କାହିଁ ଏବେ ତୋର ଦେଖା?
ଦେଖା ଶୁଣି ବାମନ ତାଟକା।
କହିଲା, ହଁ, ତିନି ପାଦ ମାଗିଲ, ମୁଁ ଦି ପାଦ ଦେଇଛି, ତେବେ ତ ଦି ପାଦରେ ଆସିଲ, ତିନି ପାଦଟି ମାଗିଲ, ଆଉ ଗୋଟିଏ ପାଦ କାହିଁ ଦେଖା?
ଠିକ। ହୁଁ, ଠିକ। ହଁ, ଦେଖେଇଲେ ଯାଇକି ତୃତୀୟ ପାଦଟା ଦେବି।
ନାଭିରୁ ଗୋଟିଏ ପାଦ ସେଠୁ ବାହାରିଲା।
ବାହାରିଲା।
ଏଥିରେ ଶ୍ଲୋକ ଅଛି।
ହୁଁ,
ନାଭିରୁ ପାଦ ଯେତେବେଳେ ବାହାରିଲା,
ବାହାରିଲା।
କହିବ ତ ନୀରବ ହେଇଗଲା, ଆକୁ ପାଇବ। କହିଲେ, ହଉ, ମୁଁ ପଳେଇବି।